ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ନେତା ମନ୍ତ୍ରୀ ବିକାଶର କଥା ବଖାଣୁଥିବା ବେଳେ କିଛି ଦୃଶ୍ୟ ବିକାଶର ସବୁ ଗୁମର ଖୋଲି ଦେଇଥାଏ। ଆଜି ବି ଅନେକ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଆପଣମାନେ ଶୁଣିଲେ ଗୋଡ଼ ତଳୁ ମାଟି ଖସିଯିବ। ଠିକ୍ ଏମିତି ଏକ ଗ୍ରାମ ହେଉଛି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗଏଲପିଟା ଗ୍ରାମର କଥା। ଏହି ଗ୍ରାମର ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଅଫିସ କାମ ଏବଂ ଦୈନନ୍ଦିନ କିଣାବିକା ପାଇଁ ମୁଖ୍ୟତଃ ରାମଚନ୍ଦ୍ରପୁର ଏବଂ ବନ୍ଧପଡ଼ା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗଏଲପିଟାରୁ ଉଭୟ ରାମଚନ୍ଦ୍ରପୁର ଏବଂ ବନ୍ଧପଡ଼ାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ।
ଯେ ଆମର ବିଗତ ପରମପୁରୁଷ ଏନ୍ତାକରି ଆମର ରୋଡ଼ କେନୁ ଆମର ଟେପନାରୁ ବନପଡ଼ା, ବନପଡ଼ାରୁ ରାମଚନ୍ଦ୍ରପୁର ଯିବିକେ ଆମର ଏନ୍ତା ପରମପୁରୁଷ ସରିଗଲାନ, କେବେ ବି ସେ ରୋଡ଼ ରାସ୍ତା ହେବାରନି। ସେଥିର୍ଲାଗି ଆମେ ଅନେକ ଅନେକ ସରପଞ୍ଚ, ଅନେକ ଅନେକ ଏମ୍ପିକି ବି ଜଣାନୁ, କିଏ ବି ଆମର ପ୍ରତି ଅଭିଯୋଗ ନି କରୁଛନ୍। ସେନୁ ତ ତଦ୍ରୁପ ଯାହା ହେଲା ହେଲା ପରେ ଯେନ୍ ଆମର ନେତାମାନେ ଅଛନ୍, ସେମାନଙ୍କୁ ବି ଭୋଟ ବେଲକେ ନେତାମାନେ ବି ଆସିକି ତାହାକୁ ବି ଆମେ ଅଭିଯୋଗ କରୁଛୁଁ ଯେ କେବେ ବି ଆମର ରାମଚନ୍ଦ୍ରପୁର ଜିପି ରୋଡ଼ ଯିବାର୍ ଲାଗି ନି ହେଉଛି। ଥରେ କହିଲୁ ଯେ ମେଟାଲ ଦୁଇଟା ପକେଇଦେଲେ, ଆର୍ ଥରେ କହିଲୁ ବି ମୁରୁମ ଦୁଇଟା ପକେଇଦେଲେ, ଆର୍ ଏନ୍ତା କରି ଆମକୁ ଅସୁବିଧାରେ ଆଜ୍ଞା ଅନ୍ହାଡ଼ିରେ ରୋଡ଼ ରାସ୍ତା ଲାଗି ଆମକୁ ଯିବାର୍ ଲାଗି ଆମ ରାମଚନ୍ଦ୍ରପୁରକେ ଆମର ଛୁଆପୁତା ସବେ ଯାଉଛନ୍ ଆଜ୍ଞା ପଢ଼ି। କେବେ ବି ଅସୁବିଧାରେ ପାଣି ବର୍ଷିଲା ନି ଯିବାର୍, ଆର୍ ଯେନ୍ ଦିନ ଅସୁବିଧା ଖରାପ ପାଗ ହେଲେ ଆମର ଛୁଆପୁତା ପଢ଼ି ଯାଉଛନ୍। ଆମେ ଏନ୍ତା ଅସୁବିଧାରେ ଅଛୁ। ପୁରା ରାସ୍ତା ଉପରେ ଆଜ୍ଞା, ସେନେ ବି ଆମର ମେନ୍ ରାସ୍ତା ଆଜ୍ଞା, ଆମର ଫାଣ୍ଡି ଅଛେ, ଆଗ ଆରାଇ ଥିଲା, ଶୁନି ଶୁନି ହେଇଛେ, ସେଟା ଆମର ହଉଛେ ମେନ୍ ରାସ୍ତା। ଆମେ ଅନ୍ଧାର ରାତି ବି ଆମର ସୁବିଧା ଅସୁବିଧା ହସ୍ପିଟାଲକେ ଅନେକକେ ବଲାଙ୍ଗୀରକେ ଆମକୁ ଯିବାର୍ ଲାଗି କେନ୍ ବେମାରୀଟେ ନେଲା ବି ଆମକୁ ଅସୁବିଧା ହଉଛେ। ଆମେ କିନ୍ଦ୍ରିକି ଯାଉଛୁଁ, କାହିଁ ଶିଖଥିଲା ବୈଦେଇ ପାଲି ବାଟୁ ଯାଉଛୁଁ। ଆମେ ଏଇ ରାସ୍ତା ଯିବାର କଥା। ଇ ରାସ୍ତା ହଉଛି ଆମର ବ୍ଲକର ଏରିଆ, ଆମର ଏଜୁକେସନ୍ ଅଛେ, ଆର୍ ସେଠିକି ଆମେ ଯିବାର କଥା। ଏଥି ବି ମୋର ଅଭିଯୋଗ ଅଛି।
ଆଜ୍ଞା ମାନେ ଅଛନ୍, ସବରେଜ କରି ଅଛନ୍, ରୋଡ ହତା କାଞ୍ଜେ ଭୋଟ ପାସ୍ ପାସ୍ ଭୋଟ ଧରି ପଡୁଛନ୍, କାମ ସରିଗଲେ ଆର୍ କେହି ଦେଖା ସାଖା ନି।
ପଞ୍ଚାୟତ ବି ନି ହେବାର, ବନପଡ଼ା ବି ନି ହେବାର।
ରୋଡ ବି ନି ହଉଛେ କେହି ନି। ରାମଚନ୍ଦ୍ରପୁର ତ ବନପଡ଼ା କେ ରୋଡ କିଛି ରାସ୍ତା ନାଇଁ। ଭଲ ଲାଗୁଥିବା ଆଜ୍ଞା ମାନେ ଆଉଛନ୍ ତାକର ସୁଜନ କେ ଆରୁ କେନ୍ତା ଆମକେ ଫୁଲକେ ଦଉଛନ୍, ତାହାକୁ ଭୋଟ ଦଉଛୁଁ, ଆରୁ ଭୋଟ ସରିଗଲେ ନି ଆରୁ ପଚରାବାର୍ ନାଇଁ।
ରାମଚନ୍ଦ୍ରପୁରର ପଲ୍ଲୀଶ୍ରୀ ହାଇସ୍କୁଲ, ଶିଶୁ ମନ୍ଦିର ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଗଏଲପିଟା ଗ୍ରାମର ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେହିଭଳି ପିଡିଏସ୍ ସାମଗ୍ରୀ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଅନ୍ୟାନ୍ୟ ପଞ୍ଚାୟତ କାମ ପାଇଁ ଅନେକ ବ୍ୟକ୍ତି ରାମଚନ୍ଦ୍ରପୁର ଗ୍ରାମକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ଠିକ୍ ସେହିଭଳି ଆର୍ଆଇ ଅଫିସ ସମ୍ପର୍କିତ ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ଅନେକ ବ୍ୟକ୍ତି ରାମଚନ୍ଦ୍ରପୁରକୁ ଯିବା ଆସିବା କରନ୍ତି। ମେଡିକାଲ କାମ ହେଉ କି ଯାହା ବି ହେଉ, ସମସ୍ତେ ରାମଚନ୍ଦ୍ରପୁର ରାସ୍ତା ଉପରେ ନିର୍ଭରଶୀଳ। ତେଣୁକରି ରାମଚନ୍ଦ୍ରପୁର ଏବଂ ଗଏଲପିଟାକୁ ସଂଯୋଗ କରୁଥିବା ରାସ୍ତା ଗଏଲପିଟାବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେହିଭଳି ବନ୍ଧପଡ଼ା ହାଇସ୍କୁଲରେ ମଧ୍ୟ ଗଏଲପିଟା ଗ୍ରାମର ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
ଏଟା ଆଜ୍ଞା ମାନେ ଆଉଛନ୍, ଭୋଟ ଦିଅ ଭୋଟ ଦିଅ ବୋଲୁଛନ୍, କେବେ ବି ସେ ରାସ୍ତା ରାମଚନ୍ଦ୍ରପୁର କେବେ ବି ହେଇପାରବାର୍ ନି। ଦଉନ୍ ଆଜ୍ଞା ଦଉନ୍ ଆଜ୍ଞା ବୋଲୁଛନ୍, ଯେନ୍ ଆଡ଼ୁ ପାରଲେ ସେ ଆଡ଼ୁ, କେନ୍ ଆଡ଼ୁ କରବାର୍ ନାଇଁ। ଭୋଟ ସରିଗଲେ ପଲେଇ ଯାଉଛନ୍। ଆମେ ଅନ୍ଧାରି ଅଛୁଁ ଆର୍ ଏନ୍ତା ଚଲୁଛୁଁ। ସେ ଖାଲା ଟିପେ ଛୁଆ ପୁତା ଯାଉଛନ୍। ହେଁ, ଅସୁବିଧା କେତେ ଆମର୍ ଗୋଲପିଟାଟେ ହଉଛି, କେନ୍ଟା ଗୁଟେ କେବେ ହେବାର୍ ନି।
ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ରାସ୍ତା ଅନେକ ଦିନରୁ ଅଭିଯୋଗ ବି ଚାଲିଛେ, ପ୍ରଶାସନକେ ଦିଆହେଉଛି। ସେ ରାସ୍ତା ଉପରେ ସେମାନେ ନିଜେ ବି ଆତଯାତ କରୁଛନ୍, ସବୁ ଦେଖୁଛନ୍ ଦୁହି ଆଖିଆର, ତଥାପି ବି ସେ ରାସ୍ତା ପ୍ରତି କୌଣସି ପଦକ୍ଷେପ ନେଇ ନେବାର୍। ଆରୁ ଏ ବର୍ଷ ଯଦି ପଦକ୍ଷେପ ନେଇ ହେଲେ ଆସନ୍ତା ଇଲେକ୍ସନରେ ଆମେ କୌଣସି ପ୍ରଶାସନିକ କି କୌଣସି ଦଳର ରାଜନେତାମାନଙ୍କୁ ଆମେ ଗାଁକେ ପଶି ନେଇ ଦେଉ। ଆମର ଏନାକେ ପାଖେ ରାମଚନ୍ଦ୍ରପୁର ହାଇସ୍କୁଲ ଅଛି, ଗୋଟେ କନ୍ୟାଶ୍ରମ ଅଛି, ଆଦିବାସୀ ସ୍କୁଲଟେ। ସେନ୍କେ ଝିଅମାନେ ଯାଉଛନ୍, ଯେନ୍ ହିସାବେ ଯାଉଛନ୍, ବହୁତ ପରିସ୍ଥିତି ପୁରା ଯାଉଛନ୍, ଯେନ୍ଟାକି ପୁରା ବହୁତ ଅସୁବିଧା ହେଉଛି। ପୁରା ବନ୍ଦପଡ଼ା ରାସ୍ତା ନିହାତି ଆଜି ଦିନ ତକ ପୁରା ହେଇଯିବାର କଥା ନ, କୌଣସି ପ୍ରଶାସନ ଦେଖବାର୍ ନି। ସେଥିର୍ଲାଗି ଆମେ ଆସନ୍ତା ଇଲେକ୍ସନ୍କେ ଆମେ ବହୁତ ପଦକ୍ଷେପ ନେବାର୍ ଲାଗି ଚାହୁଁଛୁ।
ତେଣୁ ଗଏଲପିଟା ଏବଂ ବନ୍ଧପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଗଏଲପିଟା ଗ୍ରାମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗ୍ରାମରୁ ତିନୋଟି ରାସ୍ତା ବାହାରିଛି। ପ୍ରଥମ ରାସ୍ତା ହେଲା ଗଏଲପିଟା ରାମଚନ୍ଦ୍ରପୁର ରାସ୍ତା, ଦ୍ୱିତୀୟ ରାସ୍ତା ହେଉଛି ଗଏଲପିଟା ବନ୍ଧପଡ଼ା ରାସ୍ତା, ତୃତୀୟ ରାସ୍ତା ହେଉଛି ଗଏଲପିଟା ଡୁମେରପିଟା ରାସ୍ତା। ଗଏଲପିଟାରୁ ରାମଚନ୍ଦ୍ରପୁର ଏବଂ ବନ୍ଧପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଗଏଲପିଟାରୁ ଡୁମେରପିଟାକୁ ସଂଯୋଗ କରୁଥିବା ରାସ୍ତାର ମାନ କିନ୍ତୁ ଉନ୍ନତ ଧରଣର। ରାମଚନ୍ଦ୍ରପୁର ଏବଂ ବନ୍ଧପଡ଼ା ଉପରେ ଗଏଲପିଟା ଗ୍ରାମବାସୀ ବହୁତ ପରିମାଣରେ ନିର୍ଭରଶୀଳ ଥିଲେ ମଧ୍ୟ ଏହି ଦୁଇ ଗ୍ରାମକୁ ଭଲ ରାସ୍ତା ନିର୍ମାଣ କରିବାରେ ଅବହେଳା ହେଉଛି। କିନ୍ତୁ କାଁ ଭାଁ କାମ ପଡୁଥିବା ଡୁମେରପିଟା ଗ୍ରାମକୁ ଉନ୍ନତ ମାନର ରାସ୍ତା ତିଆରି କରାଯିବା ପ୍ରଶାସନର ଦୂରଦୃଷ୍ଟିର ଅଭାବକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ଏହି ଗଇଲପିଟା ଗ୍ରାମର ଦୁଇ ଦୁଇ ଥର ସରପଞ୍ଚ ହୋଇଥିଲେ ମଧ୍ୟ ନିଜ ଗ୍ରାମକୁ ଭଲ ରାସ୍ତା ମଧ୍ୟ କରିପାରିଲେ ନାହିଁ। ସେହି ଗଇଲପିଟା ଗ୍ରାମର ଜଣେ ସମିତି ସଭ୍ୟ ଏ ବର୍ଷ ଅଛନ୍ତି, ଦେଖାଯାଉ ସେ ନିଜ ଗ୍ରାମ ପାଇଁ ଭଲ ରାସ୍ତାଟିଏ କରିବେ କି ନାହିଁ। ଏହା ସହିତ ଏମିତି ଚିରଦିନ ପାଇଁ ରାସ୍ତା ପଡ଼ି ରହିବ କି? ପାଟଣାଗଡ଼ରୁ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।